କା ମା ମରିଯାଏ କି ବାପା ମରିଯାଏ, କଳାକାର ବାପା ମାଆଙ୍କ ପାଖରୁ ଆସିକି ପୁଣି ପେଣ୍ଡାଲ ଚଢ଼େ। ସେମିତି ତମସା କ୍ଷେତ୍ରରେ ମା କୋଳରୁ ଗୋଟେ ଛୁଆ ଚାଲିଗଲା, ସେତିକି ଧୈର୍ଯ୍ୟ ଭଗବାନ ତାକୁ ଦିଅନ୍ତୁ ଏବଂ ଦେଇଛନ୍ତି। ସେ ତା ପିଲାର ସଂସ୍କାର ସାରି ଗୋଟେ ଦିନ ଅଫ୍ ଦିଆହେଇଥିଲା ମାନବିକତା ଦୃଷ୍ଟିରୁ। ତା ପରଦିନ ସେ ଆସି ଜଏନ୍ କରି ଯାତ୍ରା କରିଛି, ଆଜି ବି ଆସି ଯାତ୍ରା କରିବ। କିନ୍ତୁ ସେ ଛୁଆଟାକୁ ହରେଇ ଯାତ୍ରା କରିବା କେତେ ଯେ କଷ୍ଟ, ସେଇଟା ଯିଏ କରିଛି ସେ ଜାଣିଛନ୍ତି। ତେଣୁକରି ମା ପାଖରୁ କୋଳରୁ ଗୋଟେ ଛୁଆଟେ ଚାଲିଯାଇଛି, ସେଥିରେ ଆମେ ବହୁତ ମର୍ମାହତ। ସିଏ ଯେତିକି ଭାଙ୍ଗି ପଡ଼ିଛି, ତା ସହିତ ଆମେ ବି ଭାଙ୍ଗି ପଡ଼ିଛୁ ତା ସହିତ। ତେଣୁ ଭଗବାନ ତାକୁ ଶକ୍ତି ଦିଅନ୍ତୁ ସେ ଦୁଃଖକୁ ସହିବାର, ଆଉ ତା ପୁଅକୁ ଅମର ଆତ୍ମାର ଶାନ୍ତି କରନ୍ତୁ। ତେଣୁକରି ମାଆକୁ ଏମିତି ଛୁଆଟା ତା କୋଳରୁ ଚାଲିଗଲା ପରେ ସେ ଯାତ୍ରା କରିବାଟା ବହୁତ କଷ୍ଟଦାୟକ। ସବୁ କଳାକାର ସେଥିପାଇଁ ବହୁତ ଦୁଃଖିତ, ବହୁତ ମନ ବି କଷ୍ଟ କରୁଛନ୍ତି। କ'ଣ କରିବା, ନିୟତିର ନିର୍ଦ୍ଦେଶ ଆଗରେ ଆମେ ସମସ୍ତେ ଲାଚାର। ତେଣୁକରି ତମସାକୁ ଠାକୁର ଧୈର୍ଯ୍ୟ ଦିଅନ୍ତୁ, ସିଏ ବି ଆସି ଯାତ୍ରା କରିଛି, ଧନ୍ୟବାଦ ତାକୁ। ଆଜ୍ଞା।
ଗୋଟେ କଳାକାର ଆର୍ଟିଷ୍ଟ ପୁରା ଯେତେବେଳେ ପୁରା ଲାଇଭ୍ ସିନ୍ରେ ଥିଲେ, ସେ ସମୟରେ ଏଭଳିଆ ଗୋଟେ ଦୁଃଖଦ କଥା ଆସିଲା। କଳାକାର ଜୀବନ କେତେ କଷ୍ଟ ଆପଣଙ୍କ ହିସାବରେ?
କଳାକାର ଜୀବନ ବହୁତ କଷ୍ଟ। ଆକ୍ଚୁଆଲି ପବ୍ଲିକ୍ ଜାଣନ୍ତିନି କଳାକାର ଜୀବନ ଏତେ କଷ୍ଟ। ଯାହାର ଭଗବାନ ସେ ପାୱାର ଯାହାକୁ ଧୈର୍ଯ୍ୟ ଦେଇଥିବେ, ସେ ହିଁ କଳାକାର ହେବ। କାରଣ ପ୍ରତ୍ୟେକ କଳାକାରଙ୍କ ଜୀବନରେ ଏମିତି ହର୍ଡଲ୍ସ ଆସେ। ତେଣୁ ତାଙ୍କୁ ହର୍ଡଲ୍ସକୁ ପାର କରି ଫେର ଆମକୁ ପୁଣି ଯାତ୍ରା ସ୍ରୋତକୁ ଫେରିବାକୁ ପଡ଼ିବ। ଏଇଟା ଫାଇନାଲ୍। ସମସ୍ତେ ପେଟ ପାଇଁ ଆସିଛନ୍ତି। ତା କ୍ଷେତ୍ରରେ ବି ସେଇଆ ହେଲା ଯେ କି ପବ୍ଲିକ୍ କହୁଛନ୍ତି ଯେ କଳାକାରମାନେ କ'ଣ କରୁଛନ୍ତି କି ଏତେ ଏତେ ପଇସା ନେଉଛନ୍ତି। ଆଜ୍ଞା, କାଠୁଆ ଶୀତରେ ରାତି 11ଟା ବେଳେ ଆପଣ କମ୍ବଳ ତଳୁ ବାହାରନ୍ତୁ, ପେଣ୍ଡାଲକୁ ଯାଆନ୍ତୁ, ଦିନେ ଅଧେ କିଏ ଆସିବ, କିନ୍ତୁ ପ୍ରତ୍ୟେକ ଦିନ କେହି ଆସିବେନି। ଗଲା ଏକ। ଦୁଇରେ ଯଦି କାହା ମା ମରିଯାଏ କି ବାପା ମରିଯାଏ, କଳାକାର ବାପା ମାଆଙ୍କ ପାଖରୁ ଆସିକି ପୁଣି ପେଣ୍ଡାଲ ଚଢ଼େ। ସେମିତି ତମସା କ୍ଷେତ୍ରରେ ମା କୋଳରୁ ଗୋଟେ ଛୁଆ ଚାଲିଗଲା, ସେତିକି ଧୈର୍ଯ୍ୟ ଭଗବାନ ତାକୁ ଦିଅନ୍ତୁ ଏବଂ ଦେଇଛନ୍ତି। ସେ ତା ପିଲାର ସଂସ୍କାର ସାରି ଗୋଟେ ଦିନ ଅଫ୍ ଦିଆହେଇଥିଲା ମାନବିକତା ଦୃଷ୍ଟିରୁ। ତା ପରଦିନ ସେ ଆସି ଜଏନ୍ କରି ଯାତ୍ରା କରିଛି, ଆଜି ବି ଆସି ଯାତ୍ରା କରିବ। କିନ୍ତୁ ସେ ଛୁଆଟାକୁ ହରେଇ ଯାତ୍ରା କରିବା କେତେ ଯେ କଷ୍ଟ, ସେଇଟା ଯିଏ କରିଛି ସେ ଜାଣିଛନ୍ତି। ତେଣୁକରି ମା ପାଖରୁ କୋଳରୁ ଗୋଟେ ଛୁଆଟେ ଚାଲିଯାଇଛି, ସେଥିରେ ଆମେ ବହୁତ ମର୍ମାହତ। ସିଏ ଯେତିକି ଭାଙ୍ଗି ପଡ଼ିଛି, ତା ସହିତ ଆମେ ବି ଭାଙ୍ଗି ପଡ଼ିଛୁ ତା ସହିତ। ତେଣୁ ଭଗବାନ ତାକୁ ଶକ୍ତି ଦିଅନ୍ତୁ ସେ ଦୁଃଖକୁ ସହିବାର, ଆଉ ତା ପୁଅକୁ ଅମର ଆତ୍ମାର ଶାନ୍ତି କରନ୍ତୁ।
ସାର୍, ସେଦିନ କ'ଣ କେମିତି ସିନ୍ ଚାଲିଥିଲା, ଖବର ଆସିଲା, ଆପଣମାନେ ସେଇ ସମୟଟା?
ସେ ସେଦିନ ବହୁତ ରିଜର୍ଭ ରହୁଥିଲା, ହସ ଖୁସିଆ ପିଲାଟା ତମସା, ବହୁତ ସବୁବେଳେ ହସ ହସ ରହେ ସମସ୍ତଙ୍କ ସାଙ୍ଗରେ ଭଲ ଇଏ। କିନ୍ତୁ ସେଦିନ ପୁରା ରିଜର୍ଭ ରହିଥିଲା। ମୁଁ ପଚାରିଥିଲୁ କ'ଣ ହେଇଛି, ନା ଭେଣ୍ଟିଲେଟର ଅଛି ପୁଅ। ତାପରେ ଆମେ ବହୁତ ଭେଣ୍ଟିଲେଟର, ଛୋଟ ଛୁଆଟା। ଆଉ ତା ପରଦିନ 3ଟା ବେଳେ ଶୁଣିଲୁ ଯେ ତା ପୁଅଟି ଚାଲିଗଲା। ଆଉ ଅବଶ୍ୟ ତାଙ୍କର ତାର ଗୋଟେ ଜନ୍ମରୁ କ'ଣ ଶୁଣୁଛି ଦୋଷ ଥିଲା ଯେ ଲିଭର ପ୍ରୋବ୍ଲେମ୍, ସେଇଟା ଏବେ ହେଇଛି। ନିଜକୁ ମନକୁ ବୁଝେଇ ଦେବାକୁ ପଡ଼ିବ, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଜନ୍ମରୁ ତାର ଟିକେ ଥିଲା ଡିଫେକ୍ଟ ତାର, ତେଣୁକରି ସେ ଚାଲିଯାଇଛି ଠାକୁରଙ୍କ ଦୟାରୁ। ଭଗବାନ ତାର ଆତ୍ମାର ସଦ୍ଗତି କରନ୍ତୁ। ଆଗକୁ ହେଇଥିଲେ ଆଗକୁ ବେଶୀ କଷ୍ଟ ହେଇଥାନ୍ତା, କିନ୍ତୁ 2 ବର୍ଷ 6 ମାସ ଚାଲିଯାଇଛି ସିଏ। ତେଣୁ କଷ୍ଟ ତ ନିଶ୍ଚିତ ସବୁ ଦୃଷ୍ଟିରୁ, କିନ୍ତୁ ତାକୁ ସହିକି ପୁଣି ଆମକୁ ପେଣ୍ଡାଲରେ ପରଫର୍ମାନ୍ସ କରିବାକୁ ପଡ଼ିବ, ଏଇଟା ହିଁ ସତ୍ୟ। ତେଣୁକରି ମାଆକୁ ଏମିତି ଛୁଆଟା ତା କୋଳରୁ ଚାଲିଗଲା ପରେ ସେ ଯାତ୍ରା କରିବାଟା ବହୁତ କଷ୍ଟଦାୟକ। ସବୁ କଳାକାର ସେଥିପାଇଁ ବହୁତ ଦୁଃଖିତ, ବହୁତ ମନ ବି କଷ୍ଟ କରୁଛନ୍ତି। କିନ୍ତୁ କ'ଣ କରିବା, ନିୟତିର ନିର୍ଦ୍ଦେଶ ଆଗରେ ଆମେ ସମସ୍ତେ ଲାଚାର। ତେଣୁକରି ତମସାକୁ ଠାକୁର ଧୈର୍ଯ୍ୟ ଦିଅନ୍ତୁ। ସିଏ ବି ଆସି ଯାତ୍ରା କରିଛି, ଧନ୍ୟବାଦ ତାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।